ଆସିକା ଅଞ୍ଚଳରୁ ମଧ୍ୟ ବନ୍ୟା ପାଣି ଧୀରେ ଧୀରେ କମିବାରେ ଲାଗିଛି। ଲୋକଙ୍କୁ ରିଲିଫ ସହ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ବନ୍ୟା ଯୋଗୁଁ ବ୍ୟବସାୟିକ ପ୍ରତିଷ୍ଠାନ ବିଶେଷ ଭାବେ ପ୍ରଭାବିତ ହୋଇଛି। ସହରର ଅନେକ ସ୍ଥାନରେ ନାଳ ଏବଂ ପୋଲ ସୃଷ୍ଟି ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
24 ଘଣ୍ଟା ଧରି ଆସିକା ସହର ବନ୍ୟା ପାଣି ଘେରରେ ରହିଲା। ବନ୍ୟା ପାଣିର ପ୍ରକୋପ କମିଛି। ତେବେ ସେ ସଂକ୍ରାନ୍ତରେ ଆମେ ଜାଣିବା ପାଇଁ ଆମ ସହିତ ଅଛନ୍ତି ଆସିକା ସହରର କିଛି ବାସିନ୍ଦା ଅଛନ୍ତି ଏବଂ କିଛି କ୍ଷତିଗ୍ରସ୍ତ ମଧ୍ୟ ଅଛନ୍ତି। ସେମାନଙ୍କୁ ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ 24 ଘଣ୍ଟା ଧରି ଆସିକା ସହର ବନ୍ୟା ଜଳରେ ଭର୍ତ୍ତି ହୋଇ ରହିଲା, ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି, କ'ଣ କହିବେ?
ଆମର ଆସିକା ଟାଉନଟା 24 ଘଣ୍ଟା ପାଣି ରହିଲା, କିନ୍ତୁ ଅଚାନକ ପାଣି ଆସିଲା, କେଉଁ କାରଣ ପ୍ରଶାସନ ତ କିଛି ଜାଣିପାରିଲେନି। ପୁଣି ଆମ ଆସିକା ସହର ଯେତେବେଳେ ବନ୍ୟାରେ ପାଣି ଘେରରେ ରହିଲା, ତାର କିଛି ହେଲା, କିଛି ଅସାଧୁ ବ୍ୟବସାୟୀ କେତେ କିଛି ଆମର ଯେଉଁ ପୋଲ ଗୁଡ଼ା ଅଛି, ଶଙ୍ଖ ଗୁଡ଼ା ବ୍ରିଜରେ ପାଣି ଯିବା ପାଇଁ ରହୁଛି, ତାକୁ ସଂକୁଚିତ କରିକି ଘର କରିଦେଲେ। ତିନି ତିନି ଚାରି ଜାଗାରେ ଯେଉଁ ସଂକୁଚିତ ହେଇ ତାର ପ୍ରକୃତରେ ମାପଚୁପ କରିକି ଆମର ଯଦି ଶଙ୍ଖ ଗୁଡ଼ାକୁ ଠିକ୍ କରାଯିବ, ତାହେଲେ ଆସ୍କା ଆଉ ବନ୍ୟା ଘେରରେ ରହିବନି।
90 ବନ୍ୟାରେ ଯେଉଁଭଳି ଭାବରେ ଥିଲା, ତାହା ବର୍ତ୍ତମାନଠୁ ମାନେ ତାଠୁ ଇଏ ଅଧିକ ହେଇଗଲା। ତା କାରଣ ହେଉଛି ଯେ ଏନକ୍ଲୋଜର ସେତେବେଳେ ନଥିଲା, ଯାହା ଥିଲା ସିଏ ଅଟୋମେଟିକାଲି ପାଣି ପାସ୍ ହେଇଯାଇଥିଲା। ଗୋଟେ ଦିନ ଧରିକି ଥିଲା, କିନ୍ତୁ ଆଜି 3 ଦିନ ଧରି ପାଣି ବର୍ତ୍ତମାନ ସୁଦ୍ଧା ଏଠି ପାଣି ଅଛି, ଆଜି ପର୍ଯ୍ୟନ୍ତ ହେଇପାରୁନି। ଯେଉଁଟାକି ଭାଇ କହିଲେ ମଧ୍ୟ ସେଇ କଥାଟା, ଏନକ୍ଲୋଜର ମାନେ ମଧ୍ୟ ସେସବୁ ଏନକ୍ଲୋଜ କରିବା ଯୋଗୁଁ ଡ୍ରେନେଜ ସିଷ୍ଟମ ହେଇପାରିଲାନି, ଯାହାରି ଫଳରେ ପାଣି ଘେରରେ ଆଜି ଆସିକା ବାସିନ୍ଦା ଅଛନ୍ତି।
ପାଣିର ପରିମାଣ ବହୁତ ଉଚ୍ଚକୁ ବଢ଼ିଯାଇଥିଲା ଏବଂ କରେଣ୍ଟର ମଧ୍ୟ ବ୍ୟବସ୍ଥା ନଥିବା ଯୋଗୁଁ ଆମେମାନେ ଭୟଭୀତ ଅବସ୍ଥାରେ ଛାତ ଉପରେ ଆମେ ଆଶ୍ରୟ ନେଇଥିଲୁ। କିନ୍ତୁ ସକାଳେ ପରେ ଧୀରେ ଧୀରେ ପାଣି କମିଲା ଏବଂ ପ୍ରଶାସନ ତରଫରୁ ରିଲିଫର କିଛି ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ସବୁ ଲୋକମାନଙ୍କୁ ଯେତେବେଳେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆମେ ଦେଖିଲୁ ଯେ ଆମକୁ ଟିକେ ସାହସ ଆସିଲା। ତେଣୁ ଆମେ ଭାବୁଛୁ ପାଣି କିଛି କମିଗଲା ପରେ ଆମେ ଧୀରେ ଧୀରେ ପୂର୍ବ ପରିସ୍ଥିତିକି ଆମେ ଧୀରେ ଧୀରେ ଫେରିବୁ।
ତେବେ ଆପଣମାନେ ଶୁଣୁଥିଲେ ବନ୍ୟା ପରେ ଆସିକାବାସୀଙ୍କ ପ୍ରତିକ୍ରିୟା, ଯାହାକି ବନ୍ୟା ଛାଡ଼ିଛି ସତ, କିନ୍ତୁ ବନ୍ୟା ପରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯାହା କୁହାଯାଉଛି ଉଦ୍ଧାର କାର୍ଯ୍ୟ ଏବଂ ରିଲିଫ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି ଏବଂ ଯାହା ଆଶା କରାଯାଉଛି ଆଉ କିଛି ଦିନ ପରେ ଏ ସମସ୍ୟାର ସମାଧାନ ହେଇପାରିବ ବୋଲି ଯାହା ଆଶା କରାଯାଉଛି। ଆସିକାରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।